ମାନେ ନିଜେ ଠାକୁର ଶ୍ରୀମନ୍ଦିର ପ୍ରବେଶ କରିବେ ଆଉ ଲୋକ ଗହଳି ଜୋରଦାର, ବହୁତ ଆନନ୍ଦରେ ଲୋକ ଅଛନ୍ତି। ଜଗତର ନାଥ ଜଗନ୍ନାଥଙ୍କର ଆଜି ହେଉଛି ପୁଣ୍ୟ ପବିତ୍ର ତିଥି, ମାଉସୀ ଘରୁ ଫେରୁଛନ୍ତି ଶ୍ରୀମନ୍ଦିର।
ଜଗତର ନାଥ ଜଗନ୍ନାଥ ରତ୍ନବେଦୀକୁ ଫେରୁଛନ୍ତି କଳା ଠାକୁର। ରାଗିଛନ୍ତି ମହାଲକ୍ଷ୍ମୀ, ରସଗୋଲା ଖୁଆଇ କରିବେ ମାନଭଞ୍ଜନ। ଆଜି ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟ ନୀଳାଦ୍ରିବିଜେ। ରତ୍ନବେଦୀକୁ ଫେରିବେ ମହାପ୍ରଭୁ। ରେଢ଼ାଖୋଲ ସହରରେ 11 ଦିନ ଧରି ଚାଲିଥିବା ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ଶେଷ ହୋଇଛି। ରେଢ଼ାଖୋଲ ରାଜବଂଶ ପୃଥ୍ୱୀରାଜ ଚନ୍ଦ୍ରଦେବ ଜେନାମଣି ଛେରା ପହଁରିବା ସହିତ ବ୍ରହ୍ମ ସମାଜ ପକ୍ଷରୁ ସେବାୟତମାନଙ୍କ ଦ୍ୱାରା ଗୋଧୂଳି ଲଗ୍ନରେ ହଜାର ହଜାର ଭକ୍ତଙ୍କ ସମାଗମରେ ଘଣ୍ଟ, ଶଙ୍ଖ, ଦୁଲଦୁଲି ବାଦ୍ୟ, ହୁଳହୁଳିରେ ବଡ଼ଦାଣ୍ଡ ପ୍ରକମ୍ପିତ ହୋଇ ପହଣ୍ଡି ଯାତ୍ରା ଅନୁଷ୍ଠିତ ହୋଇଥିଲା। ପହଣ୍ଡି ଯାତ୍ରା ସମୟରେ ଝିପଝିପ୍ ବର୍ଷା, ଲଗାତାର ବର୍ଷା ହୋଇଥିଲେ ମଧ୍ୟ ମହାପ୍ରଭୁଙ୍କ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଉତ୍କଣ୍ଠା ଓ ଉତ୍ସାହ ସହିତ ଉପସ୍ଥିତ ରହିଥିଲେ ସମସ୍ତେ। ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚି ଲକ୍ଷ୍ମୀନାରାୟଣଙ୍କ କଳି ହେବା ପରେ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରି ଚତୁର୍ଦ୍ଧାମୂର୍ତ୍ତିଙ୍କ ମହାସ୍ନାନ ଅନୁଷ୍ଠିତ ହୋଇଥିଲା। ମହାସ୍ନାନ ପରେ ଶ୍ରୀମନ୍ଦିରଙ୍କ ଶ୍ରୀଜୀଉଙ୍କ ରତ୍ନସିଂହାସନ ବିରାଜମାନ କରିଥିଲେ। ଶେଷରେ ରସଗୋଲା ପ୍ରସାଦ ସେବନ କରି ଭକ୍ତମାନେ ଆନନ୍ଦ ଉଲ୍ଲାସ ସହିତ ଘରକୁ ଫେରିଥିଲେ। ଏ ତ ଥିଲା ରେଢ଼ାଖୋଲ ରଥଯାତ୍ରାର ଝିପଝିପ୍ ବର୍ଷାରେ ଏବଂ ଲଗାତାର ବର୍ଷାରେ ନୀଳାଦ୍ରିବିଜେ।